अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଶୁଭ ସଂକେତ? ମୋ ପରିବାର ପ୍ରତି କିଛି ବିପଦ ପଡ଼ିବନି ତ? ହେ ମା ତାରିଣୀ, ମୋ ପରିବାର ଉପରକୁ କିଛି ବିପଦ ଆସିବାର ଅଛି ନା କ'ଣ? ଯଦି ସୁନାକୁ ପାଇବା ଆଉ ହଜେଇବା ଅଶୁଭ ସଂକେତ, ତାହେଲେ ମୁଁ ଏ ମୁଦିକୁ ନେଇ ତାରିଣୀ ମାଙ୍କ ଚରଣରେ ରଖିଦେଉଛି।
ବ୍ରେନ୍ ହାମରେଜ୍ ହେଇଛି। ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି।
ଡକ୍ଟର, ମୋ ବାବାଙ୍କର କ'ଣ ହେଇଛି?
ଆପଣ ଏତେ ଲେଟ୍ କ'ଣ ପାଇଁ କଲେ? ପେସେଣ୍ଟ ଏବେ ସିରିୟସ୍ କଣ୍ଡିସନ୍। ବ୍ରେନ୍ର ଗୋଟେ ଭେନ୍ ଫାଟି ଯାଇଛି, ଯାହାଦ୍ୱାରା ଇଣ୍ଟରନାଲ ବ୍ଲିଡ଼ିଂ ହେଇଛି।
ଡକ୍ଟର, ବାବା ଠିକ୍ ହେଇଯିବେ ନା? ଠିକ୍ ହେଇଯିବେ ନା ସିଏ?
ଦେଖନ୍ତୁ, ଏବେ କିଛି କହିହେବନି। ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଭାଇ, ଭାଇ, ତୁ ନିଜକୁ ସମ୍ଭାଳ ଭାଇ। ବଡ଼ ବାବାଙ୍କର କିଛି ବି ହବନି ଭାଇ। ବାବା, କିଛି ହବନି ଭାଇ।
ମା, ନେ, କେତେବେଳୁ ତୋ ଫୋନ୍ ବାଜୁଛି, ନେ କଥା ହ।
ହ୍ୟାଲୋ।
ହ୍ୟାଲୋ ଲକ୍ଷ୍ମୀ, ଭାଇ ଏବେ ହସ୍ପିଟାଲରେ, ତାଙ୍କ ଦେହ ଏବେ ବହୁତ ସିରିୟସ୍।
ବାବାଙ୍କ ଦେହ ସିରିୟସ୍?
ମୁଁ ଅନୁରାଗକୁ ପଠଉଛି, ତୁ ଆସିପାରିବୁ?
ହଁ ଖୁଡ଼ି, ମୁଁ ଯିବି। ହେଲେ ବାବାଙ୍କର ହଠାତ୍ କ'ଣ ହେଲା ଖୁଡ଼ି?
ଭଗବାନ ଜାଣନ୍ତି ରେ ମା, ତାଙ୍କ ନାକରୁ କାନରୁ ରକ୍ତ ବାହାରୁଛି। ଆମେ ତାଙ୍କୁ ହସ୍ପିଟାଲ ନେଇକି ଆସିଛୁ।
ଖୁଡ଼ି, ଖୁଡ଼ି, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହିଲେ ତାଙ୍କ ବ୍ରେନ୍ର ଭେନ୍ ଫାଟି ଯାଇଛି।
ସୁନା ପାଇବା କି ସୁନା ହଜେଇବା ଅଶୁଭ ସଂକେତ ଦେଇଥାଏ।
ଖୁଡ଼ି, ଖୁଡ଼ି, ଆପଣ କାନ୍ଦନ୍ତୁନି ଖୁଡ଼ି। ଆପଣ କାନ୍ଦିଲେ ଅନୁରାଗକୁ ଆଉ ତାଙ୍କୁ କିଏ ସାହସ ଦେବ?
ଏଇ ଟାଇମରେ ସଂଯୁକ୍ତା ବାବା ବି ନାହାନ୍ତି, ସେ ଏବେ ଥାନାରେ। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି ଲକ୍ଷ୍ମୀ, ତୁ ଜଲ୍ଦି ଆସିକି ପହଞ୍ଚ। ଆସେ ମା।
ହଁ ଖୁଡ଼ି, ମୁଁ ଏବେ ବାହାରୁଛି। ହେ ମା ତାରିଣୀ, ତୁ ମୋ ପରିବାର ଠାରୁ ଏ କି ପରୀକ୍ଷା ନଉଛୁ ମା? ମୋ ପରିବାର ଉପରକୁ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି ମା। ତୁ ସାହା ହ ମା, ତୁ ସାହା ହ। ତୁ ତାଙ୍କୁ ଯେତେ ଜଲ୍ଦି ଠିକ କରିଦେ ମା, ବାବାଙ୍କର ଯେମିତି କିଛି ବି ନ ହଉ। ତୁ ତ ମୋ ନିଜ ବାପାଙ୍କୁ ତୋ ପାଖକୁ ନେଇ ଯାଇଛୁ ମା, ହେଲେ ୟାକୁ ତୁ ମୋ ଠାରୁ ଛଡ଼େଇ ନେନି ମା, ଛଡ଼େଇ ନେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।